Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସଟା ହେଉଛି ତୁମର ନମ୍ବର ସିଷ୍ଟମର ଲାଷ୍ଟ କ୍ଲାସ୍, ଯେଉଁଟାକି ହେଉଛି ତୁମର କ୍ଲାସ୍ ନମ୍ବର 7। ଅଲରେଡ଼ି ତୁମର 6ଟା କ୍ଲାସ୍ରେ ଆମେ ନମ୍ବର ସିଷ୍ଟମକୁ ପୁରା ଇନ୍ ଡିଟେଲ୍ସରେ ତୁମ ସିଲାବସ୍ରେ ଯେତିକି ଅଛି ଜେଟିର ସବୁ ଇନ୍ ଡିଟେଲ୍ସରେ ଆମେ ଡିସ୍କସନ୍ କରିଦେଇଛୁ। ଯେଉଁମାନେ ବି ସେ ପ୍ରିଭିୟସ୍ 6ଟା କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ, ସେଠି ସବୁ କ୍ଲାସେସ୍ ଗୁଡ଼ା ତୁମକୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ଓକେ, ତ ଆଜିର ଲାଷ୍ଟ କ୍ଲାସ୍ ନମ୍ବର ସିଷ୍ଟମକୁ ଚାଲ ଡିସ୍କସନ୍ କରିବା। ଆଜି ଆମେ ମେନଲି କ'ଣ ଡିସ୍କସନ୍ କରିବା? କାଲି ବି କହିଥିଲି, ଆମେ ଆଜି ଡିସ୍କସନ୍ କରିବା କ'ଣ ନା ତମର ଡିଭିଜିବିଲିଟି, କ'ଣ କ'ଣ ସବୁ ଯେତେ ସବୁ ତମର ଡିଭିଜିବିଲିଟି ରୁଲ୍ ଅଛି ତାକୁ ଇନ୍ ଡିଟେଲ୍ସ ଡିସ୍କସନ୍ କରିବା। ଓକେ, ତ ଫାର୍ଷ୍ଟ କ'ଣ ଆସିଲା? Test for divisibility of numbers. ତ ଫାର୍ଷ୍ଟ ନମ୍ବର କ'ଣ ଆସିଲା ନା ଫାର୍ଷ୍ଟ ଆସିଲା ତମର 2। ଆମେ କେତେବେଳେ କହିପାରିବା ଯେ ଗୋଟେ ସଂଖ୍ୟାଟା ତମର 2 ଦ୍ୱାରା ଡିଭିଜିବୁଲ ହେଉଛି କି ନାହିଁ? ସହଜିଆଟା ଏଇଟା ତାର ମାନେ ଯୋଉ କ'ଣ ନା ଫର୍ମୁଲାଟା କ'ଣ ନା if the unit digit of the given number is either 0 or even. ଯଦି କ'ଣ ହୁଏ ନା ଯଦି ଗୋଟେ ସଂଖ୍ୟାଟା ଯେତେ ବି ବଡ଼ ସଂଖ୍ୟାଟା ହଉ, ଯଦି ତାର ଏକକ ସ୍ଥାନର ଅଙ୍କଟା ଯଦି ଶୂନ ହୁଏ କିମ୍ବା ତମର ଗୋଟେ ଇଭିନ୍ ନମ୍ବର ହୁଏ, ଦେନ୍ ଆମେ କହିପାରିବା ଯେ ସେଇ ଟୋଟାଲ ସଂଖ୍ୟାଟା ତମର କ'ଣ ନା 2 ଦ୍ୱାରା ଡିଭିଜିବୁଲ ହବ। ଫର ଏକ୍ଜାମ୍ପଲ ଦେଖ, ତମର କୋଉ ବି ଗୋଟେ ନମ୍ବର ନିଅ 48572 010। ତ ଏଠି ଦେଖ ତମର ୟୁନିଟ୍ ଡିଜିଟ୍ରେ କେତେ ଅଛି ନା 0 ଅଛି। ତ ଆମେ କହିପାରିବା ଯେ ଏଇ ଟୋଟାଲ ନମ୍ବରଟା ତମର କ'ଣ ନା 2 ଦ୍ୱାରା ଡିଭିଜିବୁଲ ହବ। ସେଇଭଳିଆ ତମର 2578999, ଏଥିରେ ଦେଖ ତମର ୟୁନିଟ୍ ଡିଜିଟ୍ କେତେ ଅଛି ତମର 9। 9 is a odd number, ଅଯୁଗ୍ମ ସଂଖ୍ୟାଟେ। ତ ଆମେ କ'ଣ କହିପାରିବା ନା this whole number is not divisible by 2. Clear? Next moving to ତମର divisible by 3. Divisible by 3 ପାଇଁ କ'ଣ ରୁଲ୍ ଅଛି ନା if the sum of all the digit of the given number is divisible by 3, then ଆମେ କହିପାରିବା ଯେ this whole number is divisible by 3. For example ଧରାଯାଉ ଆମେ 153 ର divisibility test କରିବା। ତ ଲେଟ୍ ଆମେ ମୁଁ ନେଉଛି ଏଠି କ'ଣ 153 ର ଡିଜିଟ୍ ଗୁଡ଼ା କେତେ, 1 ଗୋଟେ, 5 ଗୋଟେ, 3 ଗୋଟେ, ତ ତାକୁ ଆଡ୍ କରିଦିଅ। ତ କେତେ ଆସିଲା? 1 plus 5 plus 3 which is equals to ତମର 9. 9 is divided by 3 କଲେ ଏଠି ତମର କେତେ ଆସୁଛି? 0 ରିମାଇଣ୍ଡର ଆସିଯାଉଛି। So we can say that 153 is divisible by 3. Clear ନା ସମସ୍ତେ? ସହଜିଆଟେ। ଆଉ ଗୋଟେ ଦେଖ, ଯଦି ତମେ ଆଡ୍ କରିବାକୁ କୌଣସି ବି ବଡ଼ ସଂଖ୍ୟା ଦେଇଥାଅ, ଫର ଏକ୍ଜାମ୍ପଲ ତମକୁ ଗୋଟେ ମୁଁ ସଂଖ୍ୟା ଦଉଛି 631 452। ଓକେ, ତ କ'ଣ ନା ତମେ ଇଦର ଚାହିଁଲେ ନମ୍ବର ଗୁଡ଼ାକୁ ଯେତେ ସବୁ ନମ୍ବର ଡିଜିଟ୍ ଗୁଡ଼ାକୁ ଆଡ୍ କରିପାରିବ, ଅଦରୱାଇଜ ତ ଦେଖ ଏଇଟା ତମର 3ର ମଲ୍ଟିପ୍ଲିକେସନ ମଲ୍ଟିପ୍ଲାଏଡ୍ କିଛି ଗୋଟେ ନମ୍ବରଟେ ଆସିବ। ତ କ'ଣ କରିବ ନା ଯୋଉଗୁଡ଼ା ବି 3ର ମଲ୍ଟିପ୍ଲିକେସନ ଯୋଉଗୁଡ଼ାକୁ ବି ଆଡ୍ କଲେ ଗୋଟେ 3ର ମଲ୍ଟିପ୍ଲିକେସନ ଆସୁଥିବ ତାକୁ କ୍ୟାନସେଲ କରିଦେବ। ଫର ଏକ୍ଜାମ୍ପଲ ଦେଖ, ଯଦି ଯେତେବେଳେ ମୁଁ କ'ଣ ନା 6 କରୁଛି, 6ଟା ଗୋଟେ ତମର 3ର ମଲ୍ଟିପୁଲ ମାନେ ମଲ୍ଟିପୁଲରେ ଅଛି, 3ର ମଲ୍ଟିପୁଲରେ, ତ କ'ଣ ନା 6ଟାକୁ କାଟିଦେଲ। ସେଇଭଳିଆ 3 ବି ତମର 3ର ମଲ୍ଟିପୁଲ ଅଛି, ତ 3 ବି କ୍ୟାନସେଲ ହେଇଗଲା। ନେକ୍ସଟ ଦେଖ, ଯେତେବେଳେ ମୁଁ କ'ଣ ନା 2 ଆଉ 3 କୁ ଦେଖ, 2 ଆଉ 3 କୁ ଯେହେତୁ ଅଲ୍ଟିମେଟଲି ଆମେ ସଂଖ୍ୟା ଗୁଡ଼ାକୁ ଆଡ୍ ହିଁ କରୁଛୁ, ତ କ'ଣ ନା 2 ଆଉ 3 ତାକୁ ଆଡ୍ କଲେ କେତେ ଆସୁଛି ତମର 3। ତ 3ଟା ଗୋଟେ କ'ଣ 3ର ମଲ୍ଟିପୁଲ, ସୋ ଏଥିରେ ବି 1 କ୍ୟାନସେଲ ହେଇଗଲା, ତମର 2 ବି କ୍ୟାନସେଲ ହେଇଗଲା। ସିମିଲାରଲି ତମର ଏଠି ଦେଖ 4 ପ୍ଲସ୍ 5, 4 ପ୍ଲସ୍ 5 କଲା କ'ଣ କେତେ ଆସୁଛି? ଏମିତି ନବ ଯେ ଯୋଉଗୁଡ଼ା ସଂଖ୍ୟା ଗୁଡ଼ା ଆଇଦର ତମର ମଲ୍ଟିପୁଲ ହଉଥିବ, ଅଦରୱାଇଜ ସେ ଦିଟାକୁ ଆଡ୍ କଲେ ଯୋଉ ରେଜଲ୍ଟ ଆସିବ ସେଇଟା ଯଦି ତାର ମଲ୍ଟିପୁଲ ହଉଥିବ, ଦେନ୍ ତାକୁ ତମେ କ୍ୟାନସେଲ କରିଦବ। ତ ଦେଖ ଏଠି କେତେ ଆସିଲା ତମର 4 ପ୍ଲସ୍ 5 କଲା କ'ଣ 9 ଆସିଯାଉଛି, 9 ବି ଗୋଟେ 3ର ମଲ୍ଟିପୁଲ। ସୋ ଏଇଟା ତମର ଟୋଟାଲି ଦେଖ ସବୁ ଡିଜିଟ୍ ଗୁଡ଼ା ଯେତେ ଗୁଡ଼ା ଥିଲା କ୍ୟାନସେଲ ହେଇଗଲା। So we can say that this number is divisible by 3. ଆଉ ଗୋଟେ ସଂଖ୍ୟା ମୁଁ ନେଉଛି ତମର ନେଇନେଲି 2 ଗୋଟେ 5 ଦେନ୍ 2 1 2 1। ତ ଏଠି ଦେଖ ତମେ ଯେତେବେଳେ କରିବ 5 plus 2 7, 7 plus 2 9, 9 ଏଇ ତିନିଟା ସଂଖ୍ୟାକୁ ଆଡ୍ କଲେ ତମର 9 ଆସୁଛି, ତ ଆସିଲା 3ର ମଲ୍ଟିପୁଲ, କ୍ୟାନସେଲ। ନେକ୍ସଟ ଦେଖ ଏଇଟା କେତେ ଆସିଲା 2 ପ୍ଲସ୍ 1 3, ତ ଏଇଟା ବି ତମର କ'ଣ ନା କ୍ୟାନସେଲ ହେଇଗଲା। ତ ବାକି ଦେଖ ପୁରା ସଂଖ୍ୟାଟାରେ ଗୋଟେ ଡିଜିଟ୍ 1 ଏକା ରହିଯାଉଛି, ତାମାନେ କ'ଣ ସବୁ ସଂଖ୍ୟା ଗୁଡ଼ା କ୍ୟାନସେଲ ଆଉଟ୍ ହେଲାନି। So we can say that this number is not divisible by 3. Clear ନା ସମସ୍ତେ? ସେକେଣ୍ଡ ମେଥଡରେ କେମିତି କଲି? ଏକା ଦିଟା ଯାକ ଏକା, ବାସ୍ ତାକୁ ୟାକୁ ଏତେ ପୁରା ଡିଟେଲ୍ସରେ ଆଡ୍ କରିକି କଲି, ଏଥିରେ ଡାଇରେକ୍ଟ ଅଧା ଆଡ୍ କରିକି ଯେତିକି ରହିଲା ତାକୁ କ୍ୟାନସେଲ କରିଦେଲି। ଓକେ, ବୁଝା ପଡ଼ିଲା ନା ସମସ୍ତଙ୍କୁ ଡିଭିଜିବଲ ବାଇ 3? କାହାରି କିଛି କନଫ୍ୟୁଜନ ନାହିଁ। ନେକ୍ସଟ କ'ଣ ସେଟା ତମର divisible by 4। Divisible by 4 ସହଜିଆଟେ। ଯଦି କ'ଣ ନା ଗୋଟେ ସଂଖ୍ୟାର ଲାଷ୍ଟ ଦିଟା ଡିଜିଟ୍ କ'ଣ ନା ୟୁନିଟ୍ ପ୍ଲେସ୍ ଆଉ ଟେନ୍ଥ ପ୍ଲେସ୍ର ଡିଜିଟ୍ ଗୁଡ଼ା ଯଦି ତମର କମ୍ପ୍ଲିଟଲି 4 ଦ୍ୱାରା ଡିଭିଜିବଲ ହୋଇଯାଇଥାଏ, ଦେନ୍ ଆମେ କହିପାରିବା ଯେ ହୋଲ୍ ନମ୍ବରଟା ତମର 4 ଦ୍ୱାରା ଡିଭିଜିବଲ ହବ। ଫର ଏକ୍ଜାମ୍ପଲ ଦେଖ ଏଠି କ'ଣ ଦେଖ ମାନେ କ'ଣ ଲେଖା ହେଇଛି, ରୁଲଟା ପଢିଦେବା। କ'ଣ ନା, if the number made by last two digit of the given number, ଯୋଉ ବି ତମର given ନମ୍ବରଟା ଥିବ ତାର ଲାଷ୍ଟ ଦିଟା digit number, last two digit of the given number is divisible by 4, then the whole number is divisible by 4. Example ଟାକୁ ନୋଟିସ କର। ଏଇ ଯୋଉ ଏଇଟା ତମର whole ପୁରା ନମ୍ବରଟେ ଅଛି, ଲାଷ୍ଟ ଦିଟା ଡିଜିଟ୍ କେତେ ଅଛି? ଲାଷ୍ଟ ଦିଟା ଡିଜିଟ୍ ଅଛି ତମର 48। 48 is divisible by 4, so we can say that this whole number is divisible by 4. Clear ନା ସମସ୍ତେ? ନେକ୍ସଟ କ'ଣ ଅଛି ନା ତମର divisible by 5. Divisible by 5 ର ରୁଲ କ'ଣ? ସିମ୍ପଲ, ଯଦି ତମର ୟୁନିଟ୍ ପ୍ଲେସ୍ ରେ 0 କିମ୍ବା 5 ଥିବ, then we can say that the whole number is divisible by 5. Okay, ସେଟା ଲେଖା ହେଇଛି ଦେଖ, if the unit digit of the given number is either 0 or 5, 0 ଥାଉ କିମ୍ବା 5 ଥାଉ, ଯୋଉଟା ଥିଲେ ବି ଚଳିବ, then we can say that the whole number is divisible by 5. Okay, ସେଭଳିଆ ଦେଖ ଏକ୍ସାମ୍ପଲ ରେ ଦେଇଛି, ତମର ୟୁନିଟ୍ ପ୍ଲେସ୍ ରେ ଏଠି କେତେ ଅଛି? 0, so we can say that this number is divisible by 5. Similarly, second example ଟା ଦେଖ, ୟୁନିଟ୍ ପ୍ଲେସ୍ ରେ କେତେ ଅଛି ନା ତମର 5, so we can say that this whole number is divisible by 5. Clear ନା ସମସ୍ତେ? Divisibility rule of 5, କାହାରି କିଛି କନଫ୍ୟୁଜନ ନାହିଁ। ନେକ୍ସଟ ମୁଭ୍ କରିବା ତମର 6। 6 କ'ଣ ଦେଖ, 6 କୁ ମୁଁ ଲେଖିପାରିବି ଯଦି ପ୍ରାଇମ୍ ଫ୍ୟାକ୍ଟରାଇଜ କରୁଛି 6 equals to 2 into 3। ତା ମାନେ କ'ଣ? ଯୋଉ ସଂଖ୍ୟାଟା ତମର 6ରେ କଟୁଥିବ ସେ ସଂଖ୍ୟାଟା ଡେଫିନେଟଲି 2 ଦ୍ୱାରା ବି କଟୁଥିବ ଆଉ 3 ଦ୍ୱାରା ବି କଟୁଥିବ। ତ 6 ପାଇଁ ରୁଲ କ'ଣ ହେଇଗଲା ନା, if the given number is divisible by 2 and 6, 2 or 6 ନାହିଁ, 2 and 6 both, ସେ 2 ଦ୍ୱାରା ବି କଟୁଥିବ ଆଉ 3 ଦ୍ୱାରା ବି କଟୁଥିବ, then we can say that this whole number is divisible by 6. Clear? Next ଦେଖ, ଏକ୍ସାମ୍ପଲ ଟାକୁ ନୋଟିସ କର। ଏଠି ତମର ୟୁନିଟ୍ ପ୍ଲେସ୍ ରେ କେତେ ଅଛି? ୟୁନିଟ୍ ପ୍ଲେସ୍ ରେ ଅଛି 6। 6 ଟା କ'ଣ ତମର ଇଭେନ୍ ନମ୍ବର, ସୋ ଆମେ କହିପାରିବା ଯେ ଏଇ ସଂଖ୍ୟାଟା ତମର 2 ଦ୍ୱାରା ଡିଭିଜିବଲ ହେଇଯିବ। ଏବେ 3 ର ଡିଭିଜିବିଲିଟି ରୁଲ ଚେକ୍ କରିବା। 3 ର ଡିଭିଜିବିଲିଟି କଲେ ଏଠି ଦେଖ 6 କ୍ୟାନସେଲ ହେଇଗଲା। ନେକ୍ସଟ ତମର 7 plus 8 15, 15 is also 15, 15 ଆସିଲା 7 plus 8, 15 ଟା ବି ତମର multiple of 3, so this number 786 is also divisible by 3. ତ କ'ଣ ଏଇଟା ଦେଖ 2 ଦ୍ୱାରା ବି ମାନେ ଡିଭାଇଡ ହେଇଗଲା, 3 ଦ୍ୱାରା ବି ତମର ଡିଭାଇଡ ହେଇଗଲା, so we can say that this whole number 786 is divisible by 6. Clear ସମସ୍ତେ? ନେକ୍ସଟ ଆସିଲା ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା divisible by 7। 7 ର ଡିଭିଜିବିଲିଟି ରୁଲ କ'ଣ? ମୁଁ ଏଠି ତମକୁ ଦି ତିନିଟା ମେଥଡ କହିଦେବି, ଯୋଉ ମେଥଡଟା ତମକୁ ମୋଷ୍ଟ ଆପ୍ରୋପ୍ରିଏଟ ଲାଗିବ ସେଇଟା ତମେ ଏକ୍ସାମରେ କରିବ। ତ ଦେଖ ଫର୍ଷ୍ଟ ମେଥଡ କ'ଣ ଆସିଲା? If the difference between twice the unit digit the number formed by other digit is either 0 or multiple of 7. ତ ଦେଖ ଟିକେ ଟିକେ ବୁଝା ପଡିଥିବ, ଏକ୍ସାମ୍ପଲ ନେଇକି ବୁଝେଇ ଦଉଛି। ତ କ'ଣ ଲେଖା ହେଇଛି ନା ଦ ଡିଫରେନ୍ସ ବିଟୱିନ୍, କାହା କାହା ଭିତରେ difference, twice of the unit digit। ଏଥିରେ ଦେଖ ୟୁନିଟ୍ ଡିଜିଟ୍ କେତେ ଅଛି ନା 8, 8 ର ଟ୍ୱାଇସ୍ ମାନେ କ'ଣ ଦି ଗୁଣା, ଦି ଗୁଣା କଲେ କେତେ ଆସିଲା 16। କ'ଣ twice the unit digit formed by other digit। ତ କାହା କାହା ଭିତରେ ଡିଫରେନ୍ସ ନେବା? ୟୁନିଟ୍ ଡିଜିଟ୍ କୁ ଫାର୍ଷ୍ଟ ଦି ଗୁଣା କରିବା, ଦି ଗୁଣା ପରେ ଆମର କେତେ ଆସିଲା 16। ତ ଦେଖ 6 କୁ ୟୁନିଟ୍ ଡିଜିଟ୍ କୁ ଛାଡ଼ିଦେଲା ପରେ ଯେତିକି ଗୁଡ଼ା ତମର ସଂଖ୍ୟା ରହିଲା କେତେ ରହିଲା ତମର 65। ତ କ'ଣ କରିବ ନା 65 minus 16। Okay, 65 minus 16 କଲା କ'ଣ ଏଇଟା କେତେ ଆସିଯିବ ତମର 49। ତ ଏତିକି ଲେଖା ହେଲା, ଯଦି ଯୋଉ ରେଜଲ୍ଟ ଆସିଲା ସେଇ ରେଜଲ୍ଟଟା ଯଦି ତମର 0 ହଉଥାଏ କିମ୍ବା ମଲ୍ଟିପୁଲ ଅଫ 7 ହଉଥାଏ, then we can say that this number is divisible by 7। ତ ଏଠି ଦେଖ ଏଠି ଆମର କେତେ ଆସିଲା ତମର 49। ତ 49 ଟା 7 ର ମଲ୍ଟିପୁଲ, 7 7 ଯା 49 ହେଲା। ତ 7 କଣ ନା 49 ଟା 7 ର multiple, so we can say that 658 is divisible by 7. Clear ସମସ୍ତେ କେମିତି କି କରାହେଲା? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ନଉଛି, ଆଉ ଗୋଟେ ଏକ୍ସାମ୍ପଲ ମୁଁ ନଉଛି 1 2 3 4 5। ଓକେ, ତ ଦେଖ ଏଥିରେ ତମର ୟୁନିଟ୍ ଡିଜିଟ୍ କେତେ ଅଛି? ୟୁନିଟ୍ ଡିଜିଟ୍ ଅଛି 5। ତ ଫର୍ଷ୍ଟ ଷ୍ଟେପ୍ କ'ଣ ଥିଲା? 5 ର 2 ଟାଇମ୍ସ ଡବଲ କରିବା। ତ ଏଠି କେତେ ଆସିଲା ତମର 10। ତ 10 କୁ କ'ଣ କରାହଉଥିଲା ନା ରିମେନିଂ ଡିଜିଟ୍ ଯେତିକି ରହିଲା ସେଠୁ ସବଷ୍ଟ୍ରାକ୍ଟ କରାହବ। ସବଷ୍ଟ୍ରାକ୍ଟ କଲା ପରେ କେତେ ଆସିଯିବ 1 2 3 4 minus 10 which is equals to 1 2 2 4। ଏତିକି ପର୍ଯ୍ୟନ୍ତ କ୍ଲିୟର। ନେକ୍ସଟ ଏବେ ଦେଖ 1224 କୁ ତମେ ଚାହିଁଲେ ଏଥିରେ 7 କୁ ଡିଭାଇଡ୍ କରିଦେଇପାରିବ, ଅଦରୱାଇଜ ତାକୁ ଚାହିଁଲେ ଆଉ ବି ସିମ୍ପ୍ଲିଫାଇଡ୍ କରିପାରିବ। ତ ଦେଖ, ଏଠି ତମର ଏଗେନ୍ ଏଠି ତମର ୟୁନିଟ୍ ଡିଜିଟ୍ କେତେ ଅଛି ନା ତମର ୟୁନିଟ୍ ଡିଜିଟ୍ ଅଛି 4। ତ ଏଠି କେତେ ହେଇଯିବ? 4 ର 2 ଟାଇମ୍ସ କଲା କ'ଣ କେତେ ଆସିଲା ତମର? 8। ତ ତାକୁ କ'ଣ କରିବା? ରିମେନିଂ ଡିଜିଟ୍ ରୁ ସବଷ୍ଟ୍ରାକ୍ଟ କରିବା। ରିମେନିଂ ଡିଜିଟ୍ କେତେ ଅଛି? 122 minus 8। 122 minus 8 କଲା କ'ଣ କେତେ ଆସିଗଲା ତମର? 114, କରେକ୍ଟ। ଏଗେନ୍ 114 କୁ ଏଇଠି ବି ଚାହିଁଲେ ତମେ କ'ଣ ନା 7 ଦ୍ୱାରା ଡିଭାଇଡ୍ କରିଦେଇ ପାରିବ, ଦେଖିବ ଯେ ଏଇଟା ତମର ଡିଭିଜିବଲ୍ ହେଉଛି କି ନାହିଁ। ନେକ୍ସଟ ଧରାଯାଉ ଆଉ ବି ଯଦି ତମେ ତାକୁ ସିମ୍ପ୍ଲିଫାଇଡ୍ କରିବାକୁ ଚାହୁଁଛ, କେତେ ଆସିଲା? 114। ୟୁନିଟ୍ ଡିଜିଟ୍ କେତେ ଅଛି ନା ୟୁନିଟ୍ ଡିଜିଟ୍ ଅଛି ତମର 4। ତ 4 ର 2 ଟାଇମ୍ସ, 4 ର 2 ଟାଇମ୍ସ ନେଲା କ'ଣ କେତେ ଆସିଲା ତମର? 8। Next 11 minus 8 equals to ଏଠି କେତେ ଆସିଗଲା ନା ତମର ଆସିଲା 3। ନା ତମର 0 ଆସିଲା ନା ମଲ୍ଟିପୁଲ ଅଫ 7 ଆସିଲା। So we can say that 1 2 3 4 5 is not divisible, not divisible. Clear ନା ସମସ୍ତେ? କେମିତି କି କରାହଉଛି? ମାନେ ଯୋଉ ତମର ଏଇ ଯୋଉ ମେଥଡଟା, ଫାର୍ଷ୍ଟ ଏଟାକୁ ମେଥଡ 1 ଦେଇ ଦଉଛି। ମେଥଡ 1ଟା କେମିତି କି ଆପ୍ରୋଚଟା ହଉଛି, ଏଗୁଡ଼ା ମେନଲି ତମେ ଆପ୍ଲାଏ କରିବ ଯେତେବେଳେ ତମକୁ ଏଟମୋଷ୍ଟ 2 ଡିଜିଟ୍ କିମ୍ବା 4 ଡିଜିଟ୍ ନମ୍ବର ପର୍ଯ୍ୟନ୍ତ କଲେ ବି କିଛି ନାହିଁ। 5 ଡିଜିଟ୍ ନମ୍ବର କଲା କ'ଣ ଟିକେ ଲେନ୍ଥି ହେଇଯାଉଛି। ଓକେ, ତ ଦେଖ, ଏବେ ଦେଖ, ସେ କ୍ୱେଶ୍ଚନଟାକୁ ହିଁ ମୁଁ ଆଉ ଗୋଟେ ମେଥଡରେ କରିଦଉଛି। ତ କ'ଣ ନା ଏଇଟା ଆସିଲା ତମର ମେଥଡ ନମ୍ବର 2। ତମର କ୍ୱେଶ୍ଚନ ମାନେ କ'ଣ ଥିଲା, ନମ୍ବରଟା ଥିଲା ତମର କେତେ? ଜଷ୍ଟ ଏ ସେକେଣ୍ଡ, ଦେଖିଦେବା ଆଉ ଥରେ। ତମର ନମ୍ବରଟା ଥିଲା 1 2 3 4 5। ତ କ'ଣ ଅଛି ନା 1 2 3 4 5। ଯୋଉ ବି ସଂଖ୍ୟାଟା ଦେଇଥାଉ, ତମେ କ'ଣ କରିବ ନା ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ ତିନିଟା କରିକିନା ପେୟାର କରିବା ଷ୍ଟାର୍ଟ କରିବ। ଏଠି ପେୟାର କଲେ କେତେ ଆସିଲା? ଏଇଟା ଆସିଗଲା ତମର ଫର୍ଷ୍ଟ ତିନିଟା। ନେକ୍ସଟ ଏଠି ଅଛି, ଏଠି ଆଗରେ ଗୋଟେ ଜିରୋ ବସେଇଦେଲେ ହେଇଗଲା ତମର। ଜିରୋ ବସେଇଲେ କିଛି ଅସୁବିଧା ନାହିଁ। ତ ତମର ତିନିଟା ତିନିଟା କରିକି ପେୟାର କଲ। ତ ଦେନ୍ କ'ଣ କରିବ ନା ତମର ଏଇଟା ଧର ଯୋଉ ତମର ହେଇଗଲା ଫର୍ଷ୍ଟ ପେୟାର, ଏଇଟା ଆସିଗଲା ତମର ସେକେଣ୍ଡ ପେୟାର। ତ ସିମ୍ପଲି କ'ଣ କରିବ ନା ଫର୍ଷ୍ଟ ପେୟାରରୁ ସେକେଣ୍ଡ ପେୟାରକୁ ସବଷ୍ଟ୍ରାକ୍ଟ କରିଦେବ। ତ ଫାର୍ଷ୍ଟ ପେୟାର କେତେ ଅଛି ନା 3 4 5। ସେକେଣ୍ଡ ପେୟାର କେତେ ଅଛି ତମର? 12। 12 କୁ ଏଠି ସବଷ୍ଟ୍ରାକ୍ଟ କଲେ କେତେ ଆସିଲା ତମର? 3 3 3। ଯୋଉ ବି ରେଜଲ୍ଟାଣ୍ଟ ଆସିବ, ଯୋଉ ବି ରେଜଲ୍ଟ ଆସିବ, ତାକୁ କ'ଣ କରିବ ନା ସିମ୍ପଲି 7 ରେ ଡିଭାଇଡ କରିଦବ। ତ କେତେ ଆସିଲା? 333 ଡିଭାଇଡେଡ ବାଇ 7। ତ କଲା କ'ଣ ଏଠି କେତେ ଆସିଲା ଦେଖ, 7 4 ଯା ଏଠି ହେଇଗଲା ତମର 28। 28 କଲା କ'ଣ ଏଟା ହେଇଗଲା ତମର 3 2 5 5 3। ଏଠି କଲେ କ'ଣ ଆସିବ ପୁଣି 7 7 7 7 ଯା 49। 49 କଲେ କ'ଣ ଆସିଲା ଦେଖ, ଏଠି 4 ଆସିଗଲା ତମର ରିମାଇଣ୍ଡର। ଯଦି ଏଇ ଜାଗାରେ ତମର କ'ଣ ନା ଯଦି 0 ରିମାଇଣ୍ଡର ଆସିଥାନ୍ତା, then we can say that this number is divisible by 7. If 0 ବାଦ କିଛି ବି ଆସୁଛି, ତମର କିଛି ରିମାଇଣ୍ଡର ଯଦି ରହିଯାଉଛି, then this number is not divisible. Okay, previous method ରେ ଆମେ କାଢିଲୁ ଯେ ଏଇ ନମ୍ବରଟା ତମର କ'ଣ ନା 7 ଦ୍ୱାରା ଡିଭିଜିବଲ ହଉନି। କ୍ଲିୟର ସମସ୍ତେ? ସେକେଣ୍ଡ ମେଥଡଟା, ସେକେଣ୍ଡ ମେଥଡରେ ଆଉ ଗୋଟେ କ୍ୱେଶ୍ଚିନରେ ପୁରା ବଡ ସଂଖ୍ୟାଟେ ନେଇକି କରିଦଉଛି। ଓକେ, ଏକ୍ସାମ୍ପଲ ତମର କେତେ ନା ଏକ୍ସାମ୍ପଲ ଏଟା ହେଇଗଲା ତମର 3, ଏଟା ଗଲା, ଏଟା ହେଇଗଲା ଏକ୍ସାମ୍ପଲ 4। ଏକ୍ସାମ୍ପଲ 4 ରେ ତମର କ'ଣ ଗୋଟେ ସଂଖ୍ୟାଟା ଧର ଦେଇଛି ତମର 4 6 1 2, ଦେନ୍ ତମର 606, ଦେନ୍ 495। ତ ସିମ୍ପଲ ଫର୍ଷ୍ଟ ଷ୍ଟେପ୍ କ'ଣ ଥିଲା? ରାଇଟ୍ ହ୍ୟାଣ୍ଡ ସାଇଡ୍ ରୁ ତିନିଟା ତିନିଟାରେ ପେୟାର କରିବା। ଏଟା ଆସିଲା ତମର ଫର୍ଷ୍ଟ ପେୟାର, ଦେନ୍ ଆସିଗଲା ତମର ସେକେଣ୍ଡ ପେୟାର, ଏଟା ହେଇଗଲା ତମର ଥାର୍ଡ ପେୟାର, ଦେନ୍ ଏଟା ଆସିଗଲା ତମର ଆଗରେ ଦିଟା ଜିରୋ ବସେଇଦେଲେ ଏଇଟା ଆସିଗଲା ତମର ଫୋର୍ଥ ପେୟାର। ତ ଦେଖ, ଯେତେବେଳେ ତମର ଦିଟା ପେୟାର ଥିବ ତ ସିମ୍ପଲ ଫର୍ଷ୍ଟ ପେୟାରରୁ ସେକେଣ୍ଡ ପେୟାରକୁ ମାଇନସ୍ କରିଦବ, କିଛି ଅସୁବିଧା ନାହିଁ। ନେକ୍ସଟ ଏଠି ତମର ଦେଖ ଚାରିଟା ପେୟାର ଆସିଲା, ତ ଏଇଟା ହେଇଗଲା ତମର ଫର୍ଷ୍ଟ ପେୟାର, ଏଇଟା ହେଇଗଲା ସେକେଣ୍ଡ ପେୟାର, ଏଇଟା ଆସିଗଲା ଥାର୍ଡ ପେୟାର, ଏଇଟା ଆସିଲା ତମର ଫୋର୍ଥ ପେୟାର। ତ ଦେଖ, ଏଥିରେ କ'ଣ ନା ଚାରିଟା ହେଇଗଲା। ତ ଚାରିଟା ଗୋଟେ କ'ଣ କରିବ ନା ତମର ଫର୍ଷ୍ଟ 2 ଆଉ 4 କୁ ଆଡ୍ କରିଦବ, ସେଇଭଳିଆ 1 ଆଉ 3 କୁ ଆଡ୍ କରିଦବ, ଦେନ୍ ତାର ସବଷ୍ଟ୍ରାକ୍ସନଟା ନେଇନେବ। ତ ଦେଖ, ଏଠି ତମର 2 ଆଉ 4, 2 ଆଉ 2 ପ୍ଲସ୍ 4, 2 ପ୍ଲସ୍ 4 କୁ ଆଡ୍ କଲେ କେତେ ଆସିଲା ତମର? 606 plus 4 equals to 610। Okay, next ତମେ 1 ଆଉ 3 କୁ ଆଡ୍ କର। 1 ଆଉ 3 କୁ ଆଡ୍ କଲେ କେତେ ଆସିଲା? 495 ପ୍ଲସ୍ କେତେ ନା ତମର 612, 612। ତ ୟାକୁ ତମର ଆଡ୍ କଲେ କେତେ ଆସିଯିବ ତମର? ଦେଖ, this will gives you ତମର 1107। ସିମ୍ପଲ ଏବେ କ'ଣ ନା ତମର ସବଷ୍ଟ୍ରାକ୍ସନ କାଢିଦିଅ। ସବଷ୍ଟ୍ରାକ୍ସନ କାଢିଲେ କେତେ ଆସିଲା ତମର? 1107 ମାଇନସ୍ 610। ତ ଏଟା କେତେ ଆସିବ? ତାର ରେଜଲ୍ଟ ଆସିଗଲା ତମର କେତେ ନା 495।
7। Okay, 497 ଯୋଉ ବି ତମର ସବଟ୍ରାକ୍ସନ କଲା ପରେ ଯୋଉ ରେଜଲ୍ଟ ଆସିବ, ତାର ନେକ୍ସଟ ଷ୍ଟେପ୍ କ'ଣ ଥିଲା ନା ତାକୁ 7 ରେ ଡିଭାଇଡ କରିବା। 7 ରେ ଡିଭାଇଡ କଲେ ଦେଖ, 7 7 ଯା ଏଠି 49, ଦେନ୍ ଆସିଲା ତମର 7 1 ଏଗେନ୍ 7। ତ ଏଠି ତମର ଦେଖ ରିମାଇଣ୍ଡର କେତେ ଆସିଲା ନା ରିମାଇଣ୍ଡର ଆସିଗଲା 0। So we can say that this whole number is divisible by 7. Clear ନା ସମସ୍ତେ? ମେଥଡ 2 ରେ, ମେଥଡ 1 ଟା ମେନଲି ତମେ ଆପ୍ଲାଏ କରିବ ଯେତେବେଳେ ତମର ଏଟମୋଷ୍ଟ 3 ଡିଜିଟ୍ ନମ୍ବର ପାଇଁ ଦେଇଥିବ। 4 ଡିଜିଟ୍ ପାଇଁ କଲେ ବି ଦି ତିନିଟା ଷ୍ଟେପରେ ହେଇଯିବ। କିନ୍ତୁ ତମର 5 digit, 6 digit, 7 digit number ତ ବି କ୍ୱେଶ୍ଚିନ୍ ଆସୁଛି, ତ ସେତେବେଳେ କ'ଣ ନା ତମେ ମୋଷ୍ଟଲି ଟ୍ରାଏ କରିବ ମେଥଡ ନମ୍ବର 2ଟା ଟ୍ରାଏ କରିବ, ମାନେ ମେଥଡ ନମ୍ବର 2 ରେ ସଲ୍ଭ କରିବା ପାଇଁ। କ'ଣ ନା ଫାର୍ଷ୍ଟ ମେଥଡରେ କଲେ ଅବଭିୟସଲି ବହୁତ ଲେଙ୍ଗଦି ହେଇଯିବ। ତ କିଛି ତମମାନଙ୍କ ପାଇଁ ପ୍ରାକ୍ଟିସ କ୍ୱେଶ୍ଚିନ୍ସ ଦେଇଦେଉଛି, ସେଗୁଡ଼ା ତମେ ଦେଖିବ ଯେ ଚେକ୍ କରିକି ତମର 7 ଦ୍ୱାରା ଡିଭିଜିବୁଲ ହେଉଛି କି ନାହିଁ। ଗୋଟେ ଏକ୍ସାମ୍ପଲ ଏଠି ନେଉଛି ମୁଁ 1 2 3 4 5 6 7 8 9। Okay, next question number 2. Question number 2 ହେଲା 1 2 3 4 1 2 3 4 5 6। ଏଇ ନମ୍ବର ଏଇ ଦୁଇଟା ହିଁ ଦଉଛି। ଓକେ, ଏଇ ଦୁଇଟା ନମ୍ବର ଗୁଡ଼ା ତମର 7 ଦ୍ୱାରା ଡିଭିଜିବୁଲ ହଉଛି ନା ହଉନି କୋଉଟା ତମେ ମାନେ ଏଇଟା ପ୍ରାକ୍ଟିସ କ୍ୱେଶ୍ଚନ କରିଦବ। ଓକେ, ମେଥଡ ନମ୍ବର 2 ଆପ୍ଲାଏ କରିକି କରିଦବ। ଓକେ, କ୍ଲିୟର ସମସ୍ତେ? ନେକ୍ସଟ ମୁଭ୍ କରିବା ଆମେ ଡିଭିଜିବଲ ବାଇ 8। 8 ର ଡିଭିଜିବିଲିଟି ରୁଲ କ'ଣ ଥିଲା ତମର? ଯେମିତି କ'ଣ ନା 2 ରେ କ'ଣ ହଉଥିଲା? 2 ରେ ବସ୍ ଆମେ ୟୁନିଟ୍ ଡିଜିଟ୍ ଦେଖୁଥିଲୁ। 4 ପାଇଁ କ'ଣ ହଉଥିଲା? 4 ରେ ଲାଷ୍ଟ ଦିଟା ଡିଜିଟ୍। ତ 8 ରେ କ'ଣ ହେଇଯିବ ନା 2 to the power 3। ତ ୟାର କ'ଣ ନା ଲାଷ୍ଟ ତିନିଟା ଡିଜିଟ୍ ଦେଖିବା। କ'ଣ ଲେଖା ହେଇଛି ଦେଖ, if the number made by the last 3 digit of the given number is divisible by 8। ଯଦି ଲାଷ୍ଟ ତିନିଟା ଡିଜିଟ୍, ଏଥିରେ ଲାଷ୍ଟ ତିନିଟା ଡିଜିଟ୍ କେତେ ଅଛି? 320। ଯଦି 320 8 ଦ୍ୱାରା ଡିଭିଜିବଲ ହଉଛି, then the whole number is divisible by 8, otherwise it doesn't divisible by 8. Okay, ତ ଏଠି ଦେଖ ତମର 320, 320 is divisible by 8, so we can say that this whole number is divisible by 8. Clear ନା ସମସ୍ତେ? ନେକ୍ସଟ ଆସିଲା ତମର divisible by 9. Divisible by 9 ର ରୁଲ ଯୋଉଟା, divisible by 3 ର ବି ସେଇଟା। କ'ଣ ନା if the sum of the digit of the given number is divisible by 9, then we can say that whole number is divisible by 9. ତମେ ଆଇଦର ଚାହିଁଲେ ଏଟା ଆଡିସନ ବାଲାରେ କରିପାରିବ, ଅଦରୱାଇଜ ଯୋଉ କ୍ୟାନସେଲ କରୁଥିଲି ସେମିତି ବି କରିପାରିବ। କ୍ୟାନସେଲ କଲା କ'ଣ ହେଇଯିବ ତମର? ଏଟା ଦେଖ, 6 ପ୍ଲସ୍ 3 9, କ୍ୟାନସେଲ ହେଇଗଲା, 9 ର ମଲ୍ଟିପୁଲ। 8 ପ୍ଲସ୍ 1 9, 9 ର ମଲ୍ଟିପୁଲ। ସବୁ ଡିଜିଟ୍ ଗୁଡ଼ା କ୍ୟାନସେଲ ହେଇଗଲା। So we can say that this number is divisible by 9. Clear ନା ସମସ୍ତେ? କାହାରି କିଛି କନଫ୍ୟୁଜନ ନାହିଁ? ନେକ୍ସଟ ମୁଭ୍ କରିବା ତମର divisible by 10। Divisible by 10 ବହୁତ ହି ସହଜ। ୟୁନିଟ୍ ପ୍ଲେସରେ ଯଦି 0 ଅଛି ତ ଡିଭିଜିବୁଲ ହବ, ଅଦରୱାଇଜ ଏଟା ଡିଭିଜିବୁଲ ହବନି। କ୍ଲିୟର? ସେଇଠି ଲେଖା ହେଇଛି if the unit digit of the given number is 0। ଯଦି 0 ଅଛି ତ ଡିଭିଜିବୁଲ ହବ, ଅଦରୱାଇଜ ଡିଭିଜିବୁଲ ହବନି। 10 କମ୍ପ୍ଲିଟ ହେଇଗଲା। Now move to 11. 11 କ'ଣ ଅଛି ଦେଖ, if the difference of କାହାର କାହାର difference, the sum of digit at the even place and sum of digit at odd place. Odd sum first ଆମର କାମ କ'ଣ? ଯେତେ ସବୁ ଇଭିନ୍ ପ୍ଲେସ୍ରେ ନମ୍ବର ଗୁଡ଼ା ଥିବ ତାଙ୍କର ସମ୍ କାଢ଼ିବା, ଯେତେ ସବୁ ଅଡ୍ ପ୍ଲେସ୍ରେ ଗୁଡ଼ା ଥିବ ତାଙ୍କର ସମ୍ କାଢ଼ିବା। ଯଦି ସେଗୁଡ଼ାର ସମଟା ଆଇଦର ତମର କ'ଣ ଆସୁଛି ଜିରୋ, ସରି, ସମ୍ କରିସାରିଲା ପରେ ଡିଫରେନ୍ସ କାଢ଼ିବା। ଡିଫରେନ୍ସଟା ଯଦି ଆଇଦର ତମର ଜିରୋ ଆସୁଛି or multiple of 11 ଆସୁଛି, then we can say that this number is divisible by 11. Okay, ତ ଦେଖ for example ଗୋଟେ ନଉଛି ତମର 2 8 6 5 4 2 3। ତ ଏଠି ଦେଖ ତ କ'ଣ ହେଇଯିବ ତମର? ଏଠି ତମର ଅଡ୍ ପ୍ଲେସ୍ ଗୁଡ଼ା ଫାର୍ଷ୍ଟ କାଢୁଛି। ଅଡ୍ ପ୍ଲେସ୍ କେତେ ଆସିଲା ତମର? ଏଇଟା 1 1 ଫର୍ଷ୍ଟ ପ୍ଲେସ୍, ଏଟା second, third, fourth, fifth, six, seven. ତ ଅଡ୍ ପ୍ଲେସ୍ ଗୁଡ଼ା ଆଡ୍ କଲା କେତେ ଆସିଲା ତମର? 6 ପ୍ଲସ୍ 8, 8 ରେ ତମର ଏଟା ହେଲା 12, 12 ରେ ଏଟା ଆସିଲା ତମର 15। ତ ଅଡ୍ ପ୍ଲେସ୍ ର ଗୁଡ଼ାର ସମଟା କେତେ ଆସିଲା? Odd place sum, odd place ର ସମ୍ କେତେ ଆସିଲା ନା 15। Next even place, even place ର ସମ୍ କେତେ ଆସିଲା ତମର? ଦେଖ ଏଟା ଆସିଗଲା 8 5, ଏଟା 2, 8 5 2, ତ କେତେ ଆସିଲା? 15। ଇଭିନ୍ ପ୍ଲେସ୍ ର ଇଭିନ୍ ପ୍ଲେସ୍ ସମ୍, ଇଭିନ୍ ପ୍ଲେସ୍ ର ସମ୍ କେତେ ହେଇଗଲା ନା 15। ଏବେ ଆମକୁ କ'ଣ କରିବାର ଥିଲା? ଡିଫରେନ୍ସ। ଡିଫରେନ୍ସ କାହାର? Sum of even place, even place ର ମାଇନସ୍ କ'ଣ ନା sum of odd place, sum of odd place ର ଡିଜିଟ୍ ମାନଙ୍କର। ଓକେ, ତ ଏଠି ଦେଖ କେତେ ଆସିଲା? 15 minus 15 equals to 0। ତ ଆମକୁ କଣ୍ଡିସନ ଦରକାର ବି କ'ଣ ଥିଲା? ଆଇଦର 0 ଆସୁଥିବ, ନହେଲେ ମଲ୍ଟିପୁଲ ଅଫ 11 ହଉଥିବ। So we can say that this number is divisible by 11. Okay, ତ ଏ ଆମେ ଏଠି କନକ୍ଲୁଜନ କ'ଣ ପାଇଲୁ? The whole number is divisible by 11. Clear ନା ସମସ୍ତେ? କାହାରି କିଛି କନଫ୍ୟୁଜନ ନାହିଁ? ନେକ୍ସଟ ଅଛି। ଓକେ, ନେକ୍ସଟ କ'ଣ ଆସିଲା ନା 12। 12 ପାଇଁ କ'ଣ? If the given number is divisible by, ଦେଖ, 12 ଟାକୁ ମୁଁ ଲେଖି କ'ଣ ପାରିବି? 3 ଇଣ୍ଟୁ 4। ତା ମାନେ କ'ଣ? ସେଇ ସଂଖ୍ୟାଟା ତମର 4 ଦ୍ୱାରା ବି କମ୍ପ୍ଲିଟଲି ଡିଭିଜିବଲ ହେବା ଦରକାର ଆଉ 3 ଦ୍ୱାରା ବି କମ୍ପ୍ଲିଟଲି ଡିଭିଜିବଲ ହେବା ଦରକାର। 3 ର ଡିଭିଜିବିଲିଟି ରୁଲ ଜାଣିଛ, 4 ର ଡିଭିଜିବିଲିଟି ରୁଲ ଜାଣିଛ, ସିମ୍ପଲି ଆପ୍ଲାଏ କରିଦେବ। ଯଦି ଦିଟା ଯାକ ସାଟିସ୍ଫାଇ ହେଉଛି, then we can say that ଏଇ ହୋଲ୍ ନମ୍ବରଟା କ'ଣ ନା ତମର 12 ଦ୍ୱାରା ବି ଡିଭିଜିବଲ ହବ। ଓକେ, 12 କମ୍ପ୍ଲିଟ ହେଲା। Now moving to 13. 13 ରେ କ'ଣ ଅଛି ଦେଖ। If divisible by 13 ର ରୁଲ କ'ଣ? If 4 times, ସେଥିରେ ଆମେ କ'ଣ ନା 7 ରେ ନଉଥିଲୁ 2 times, 13 ରେ କେତେ ନେବା ନା 4 times. If 4 times of the last 3 digit of the given number is added to the remaining number and the new number thus formed after addition is divisible by 13, then the given number is also divisible by 13. Okay, ୟାକୁ ଗୋଟେ ଏକ୍ସାମ୍ପଲ ନେଇକି କରିବା। କ'ଣ ନା ଗୋଟେ ସଂଖ୍ୟାଟେ ମୁଁ ନେଉଛି, କେତେ ନା 13026। ଓକେ, ତ ଫାର୍ଷ୍ଟ କ'ଣ କହିଲା ତମର? 4 ଟାଇମ୍ସ ଅଫ କାହାର ନା last 3 digit of the given number. Last 3 digit କେତେ ଅଛି? 026। ତ 026 ର କେତେ ନା 4 ଟାଇମ୍ସ। 4 ଟାଇମ୍ସ କଲା କ'ଣ କେତେ ଆସିଲା? ଏଇଟା ଆସିଗଲା ତମର 104। ନେକ୍ସଟ କ'ଣ କହିଛି? Given number is added to the remaining number. Remaining number କେତେ ଅଛି ନା ତମର 13। ତାକୁ କ'ଣ କରିବା ନା ଯୋଉ ରେଜଲ୍ଟ ଆସିଲା ତାକୁ 13 ସହିତ ଆଡ୍ କରିଦବା। ତ 13 ପ୍ଲସ୍ 104 କଲା କ'ଣ ଏଇଟା କେତେ ଆସିଲା ତମର? 117। Okay, and okay, remaining number and the new number thus form. New number କେତେ form ହେଲା? 117। New number thus form after addition divisible by 13. ତ ୟାକୁ କ'ଣ କରିବା? ଯୋଉ 117 ଟା ଫର୍ମ ହେଲା ତାକୁ କ'ଣ ନା 13 ରେ ଡିଭାଇଡ କରିବା। ତ ଏଠି ଦେଖ କେତେରେ ହେଇଯିବ ତମର? 9 ରେ। 9 କଲେ କେତେ ଆସିଲା? 9 କଲେ 117। ତ କ'ଣ ଏଟା ଦେଖ ତମର 13 ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ ହେଇଯାଉଛି। So we can say that this number is divisible by 13. Okay, ତ ଦେଖ ଏଥିରେ ଆମର ଡିଫରେନ୍ସ କ'ଣ ହେଲା? 7 ରେ ଆମେ କ'ଣ ନଉଥିଲୁ? ଲାଷ୍ଟ ଦିଟା ଡିଜିଟ୍। ଓକେ, 7 ରେ ଆମେ କ'ଣ କରୁଥିଲୁ ନା 7 ରେ ଆମର ଲାଷ୍ଟ ଡିଜିଟଟାର ତାର ଡବଲ କରୁଥିଲୁ। ଏଥିରେ କ'ଣ ନା ତମର ଲାଷ୍ଟ ତିନିଟା ଡିଜିଟରେ ଆମର ତାର 4 ଟାଇମ୍ସ ନେବାର ଅଛି। ଓକେ, କ୍ଲିୟର ସମସ୍ତେ? ଏତିକି ଥିଲା ତମର ଡିଭିଜିବିଲିଟି ରୁଲ। ଆଉ ଗୋଟେ ବସ୍ ରହିଯାଇଛି କ'ଣ ନା ତମର 25 ର। 25 ର ଡିଭିଜିବିଲିଟି ରୁଲ କ'ଣ? If the number made by the last two digit of the given number is divisible by 25. କ'ଣ ନା ଧରାଯାଉ ତମର କୋଉ ବି ଗୋଟେ ନମ୍ବରଟା ଅଛି, ଯଦି ତାର ଲାଷ୍ଟ ଦିଟା ଡିଜିଟ୍ ଯଦି ତମର 25 ଦ୍ୱାରା ଡିଭିଜିବଲ ହଉଛି, then we can say that the whole number is divisible by 25. ଏତିକି ଥିଲା ତମର ଟୋଟାଲ ଇମ୍ପୋର୍ଟାଣ୍ଟ ଡିଭିଜିବିଲିଟି ରୁଲ। ୟା ଉପରେ ହିଁ ବେସ୍ କରିକି ବାସ୍ ବୁଲେଇ ବଙ୍କେଇକି ତମକୁ କ୍ୱେଶ୍ଚନ୍ସ ପଚାରିବ। ବାସ୍ ତମର ଯେତିକି ସବୁ ବେସିକ ଡିଭିଜିବିଲିଟି ରୁଲ ଗୁଡ଼ା, ଯେମିତି 3 ରହିଗଲା, 4 ରହିଗଲା, 7, 11, ଏଗୁଡ଼ା ସବୁ ଗୁଡ଼ା ମନେ ରହିବାର ଅଛି ଭଲସେ। ଦେନ୍ ଓନ୍ଲି ତମର ଡିଭିଜିବିଲିଟିର ଯେତେ କ୍ୱେଶ୍ଚନ୍ସ ଆସିବ ତମେ ଆରାମସେ ଆଟେମ୍ପ୍ଟ କରିପାରିବ। ଏବେ କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ କରିଦବା। ଓକେ, ପ୍ରାକ୍ଟିସ କ୍ୱେଶ୍ଚନ ଗୁଡ଼ା କ'ଣ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ। Find the value of k such that the number this is divisible by 6. ଏବେ ଟିକେ ଆଗରୁ କ'ଣ କହିଲି? ଗୋଟେ ନମ୍ବରଟା 6 ରେ ଡିଭାଇଡ ହଉଛି, ତାମାନେ କ'ଣ ସିଏ 2 ଦ୍ୱାରା ବି ଡିଭିଜିବଲ ହଉଥିବ ଏଣ୍ଡ 3 ଦ୍ୱାରା ବି ଡିଭିଜିବଲ ହଉଥିବ। ତ ଏବେ ଦେଖ ତମର କ'ଣ ନା କେ ରେ ତମର ୟୁନିଟ୍ ପ୍ଲେସ୍ ରେ ଅଛି, 2 ଦ୍ୱାରା ଡିଭିଜିବଲ ହବ, ମାନେ କ'ଣ ଦେଖ କେବେ ବି ଏଠି 5 ରହିପାରିବ ନି 3 କି 3 ରହିପାରିବନି। ତ ତମର ବି ଆଉ ଡି ଟା ଡିସକାର୍ଡ ହେଇଗଲା। ତ ଆମକୁ କ'ଣ ନା ଏ ଆଉ ସି ମଧ୍ୟରେ ଚୁଜ୍ କରିବାର ଅଛି। ତ ଦେଖ ଧରାଯାଉ ମୁଁ କ'ଣ ନା K 5 3 2 0 6 K ଅଛି। ତ ଏବେ ଦେଖ ତ କ'ଣ ନା ଏବେ ଏଇଟା ତମର 2 ଦ୍ୱାରା ଡିଭିଜିବଲ କୁ ଦେଖିକି ଆମେ କ'ଣ କଲୁ ନା ବି ଆଉ ଡି ଟାକୁ ଡିସକାର୍ଡ କଲୁ, ଯେହେତୁ ତମର କେ ରେ କେ ପ୍ଲେସ୍ ମାନେ ୟୁନିଟ୍ ପ୍ଲେସ୍ ରେ ତମର ଅଡ୍ ନମ୍ବରଟା ରହିପାରିବନି। ଏବେ ଦେଖିବା କ'ଣ ନା 3 ପାଇଁ। 3 ପାଇଁ ଦେଖ କ୍ୟାନସେଲ କର, କେତେ? 6 କ୍ୟାନସେଲ ହେଇଗଲା, 3 କ୍ୟାନସେଲ ହେଇଗଲା, ଏଠି ରହିଲା କେତେ ତମର? 7 ପ୍ଲସ୍ 2 କେ। ଓକେ, ତ ଏବେ ଦେଖ କେ ଜାଗାରେ ଆଇଦର ତମର 2 ରହିବ ନହେଲେ 4 ରହିବ, ଯେହେତୁ ତମର ଅପସନ ଏଇ ଦିଟା ହିଁ ଅଛି। ତ କ'ଣ ଯଦି ମୁଁ ଫାର୍ଷ୍ଟ ପୁଟ୍ କରୁଛି k equals to 2, k equals to 2 put କଲା କଲେ କ'ଣ ହେଇଗଲା? 7 ପ୍ଲସ୍ 4 11। ତ 11 ଟା ତ ତମର 3 ଦ୍ୱାରା ଡିଭିଜିବଲ ହଉନି, ସୋ କ'ଣ ନା k ର ଭ୍ୟାଲୁ 2 ବି ହେଇପାରିବନି। ଏଗେନ୍ ଆମେ 4 ପୁଟ୍ କରିକି ଦେଖିବା। K equals to 4, 4 put କଲା କ'ଣ କେତେ ହେଇଗଲା ତମର? 7 plus 8 equals to 15। କ'ଣ ନା divisible by 3 ଦ୍ୱାରା ଡିଭିଜିବଲ ହବ। ତ ଦେଖ, ଏଠି ଯଦି ମୁଁ କ'ଣ ନା k ଜାଗାରେ 4 ପୁଟ୍ କରୁଛି, ତ ତମର ଏଇଟା 2 ଦ୍ୱାରା ବି ଡିଭିଜିବଲ ହଉଛି, 3 ଦ୍ୱାରା ବି ଡିଭିଜିବଲ ହଉଛି। ସୋ ଆମର k ର ଭ୍ୟାଲୁ କେତେ ଆସିଲା ନା 4। ସୋ କ୍ୱେଶ୍ଚନ ନମ୍ବର 1 ର option number C is the correct answer. Clear ସମସ୍ତେ? କେମିତି କି ତମର ଅପସନ ଡିସକାର୍ଡ କରିବ ଆଉ ସହଜରେ କେମିତି ଆନ୍ସର ବାହାର କରିପାରିବ, ସମସ୍ତେ ଜାଣିପାରୁଛ ନା ଆପ୍ରୋଚ ଗୁଡା? ଏବେ ନେକ୍ସଟ କ୍ୱେଶ୍ଚନ କୁ ମୁଭ୍ କରୁଛି। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ, which of the following number is divisible by 6? Same types ର question. First କ'ଣ କରିବ ଦେଖ, ଏଠି ତମର ସବୁ ପ୍ଲେସ୍ ଗୁଡାରେ କେତେ ଅଛି ନା ତମର 6 ପାଇଁ କ'ଣ ଦରକାର? 2 ଦରକାର ଆଉ 3 ରେ ଦରକାର। ତ ଏଠି ଦେଖ, ତମର ୟୁନିଟ୍ ପ୍ଲେସ୍ ରେ ତା ମାନେ କ'ଣ ଇଭିନ୍ ନମ୍ବରଟା ଥିବ। ତ ଏଇଟା ତମର ଦେଖ ଅଟୋମେଟିକ ତମର ଡିସକାର୍ଡ ହେଇଗଲା। ବାସ୍, ଏଇ ତିନିଟାରୁ ଏବେ କ'ଣ ନା 3 ପାଇଁ ଚେକ୍ କରିବ, କୋଉଟା ତମର ଡିଭିଜିବଲ ହଉଛି, ଏଇଟା ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। Okay, now moving to next question. ସହଜିଆରେ ଛାଡ଼ି ଦଉଛି। ନେକ୍ସଟ କ'ଣ ଅଛି ତମର? 3 number question. 3 number question କ'ଣ ଅଛି ଦେଖ, which of the following number is divisible by 7? କୋଉଟା ତମର 7 ଦ୍ୱାରା ଡିଭିଜିବଲ ହବ? ଓକେ, ତ ଏଠି କ'ଣ ନା ଆମକୁ ମେନଲି ଗୋଟେ ଗୋଟେ ଅପସନ ଚେକ୍ କରିବାକୁ ହବ। ତ ମୁଁ ତମକୁ ମେଥଡ 2 ଟା କରିଦଉଛି। ମେଥଡ 1 ଟା ତ ସମସ୍ତେ ଜାଣିଛ ହିଁ। ନେକ୍ସଟ କ'ଣ ଅଛି ତମର ଦେଖ, ଏଠି ସଂଖ୍ୟାଟା କ'ଣ ଅଛି ନା 3739। ତ ରାଇଟ ହ୍ୟାଣ୍ଡ ସାଇଡ ରୁ ତିନିଟାରେ ପୁଣି ଏଠି 0 0। ଓକେ, ତ ଏଟା କେତେ ହେଇଗଲା ତମର? 739 minus 3 equals to 736। Okay, ତ କ'ଣ କରିବା ଏବେ? 736 କୁ ମୁଁ କେତେରେ ଡିଭାଇଡ କରିବି? 7 ଦ୍ୱାରା କହିଛି, ତ କ'ଣ ନା 7 ରେ ଡିଭାଇଡ କରିବି। ତ ଏଠି ତମେ ଦେଖିବ ତମର କ'ଣ ନା remainder is not equals to 0। So କ'ଣ ନା ଅପସନ ନମ୍ବର ଏ ଟା 7 ଦ୍ୱାରା ଡିଭିଜିବଲ ହବନି। ନେକ୍ସଟ ଅପସନ ନମ୍ବର ବି କୁ ମୁଭ୍ କରିବା। ଅପସନ ନମ୍ବର ବି ରେ କେତେ ଦେଇଛି? 3661। ତ ୟାକୁ ପେୟାରିଂ ଷ୍ଟାର୍ଟ କରିଦିଅ। ତ କେତେ ଆସିଲା ତମର? ତିନିଟାରେ ରାଇଟ ହ୍ୟାଣ୍ଡ ସାଇଡ ରୁ ତିନିଟାରୁ ଗୋଟେ। ନେକ୍ସଟ ଏଗେନ୍ 0 0। ତ କେତେ ଲେଖିବି ଏଠି ମୁଁ? 661 minus 3, okay, which is equals to ତମର କେତେ ଆସିଲା? 658। ତ ନେକ୍ସଟ ଷ୍ଟେପ କ'ଣ ଆମର? 658 ଡିଭାଇଡେଡ ବାଇ କେତେରେ କରିବି? 7। 7 ରେ ଡିଭାଇଡ କଲେ କେତେ ଆସିଲା ତମର? 6 9 ଯା ଏଠି ହେଇଗଲା 63, ଦେନ୍ ଏଠି ହେଇଗଲା 2 8। ତ କେତେ ଆସିଲା? 7 ଚୌକ 28। ଓକେ, ତ ଏଠି କେତେ ଆସିଲା ନା 0 ଆସିଗଲା ତମର ରିମାଇଣ୍ଡର। ତ ଆମକୁ ଦରକାର ବି କ'ଣ ଥିଲା? ଆଇଦର 0 ଆସିବ, ତେଣୁ ଦେନ୍ ଓନ୍ଲି ଆମେ କହିପାରିବା ଯେ କ'ଣ ନା ସେଇ ସଂଖ୍ୟାଟା ତମର 7 ଦ୍ୱାରା ଡିଭିଜିବଲ ହବ। ତ ଦେଖ, ସେକେଣ୍ଡ ମେଥଡରେ ପୁରା କଲା କ'ଣ ତମର ଏଠି କ'ଣ ରିମାଇଣ୍ଡର 0 ଆସିଗଲା। So we can say that option number B is the number which is divisible by 7। ବାକି ଗୁଡ଼ା ଚେକ୍ କରିବ, ଦେଖିବ ସେଗୁଡ଼ା ଡେଫିନେଟଲି ଡିଭିଜିବଲ ହଉନଥିବ। ଓକେ, ଏଗୁଡ଼ା ନିଜେ ଚେକ୍ କରିନବ। ଓକେ, ଏଇଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା, ସମସ୍ତେ ଚେକ୍ କରିକି ଦେଖିବ ଡିଭିଜିବଲ ହଉଛି କି ନାହିଁ। ଓକେ, ନେକ୍ସଟ ଅଛି ତମର କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4 କ'ଣ ଦେଇଛି ଦେଖ, find the smallest value of a। A ର କ'ଣ ନା ସ୍ମଲେଷ୍ଟ ଭ୍ୟାଲୁଟେ କାଢିବାର ଅଛି, so that 4 2 a 4 8 b। ଆଉ କ'ଣ ନା କଣ୍ଡିସନ ଦେଇଛି? A greater than b is divisible by 11। ତ 11 ର ଡିଭିଜିବିଲିଟି ରୁଲ କ'ଣ ଥିଲା ତମର? ଅଡ୍ ପ୍ଲେସ୍ ଗୁଡ଼ାର ସମ୍ ମାଇନସ୍ ଇଭିନ୍ ପ୍ଲେସ୍ ଗୁଡ଼ାର ସମ୍ କରିବା। ତ ଏବେ ଦେଖ, ଆମକୁ ସଂଖ୍ୟାଟା କେତେ ଦେଇଛି? 4 2 a 4 8 b, correct। ତ ଏବେ ଦେଖ, ନେଇନିଅ 4 ପ୍ଲସ୍ a, ଏଇଟା ହେଇଗଲା ତମର 12। ତ କ'ଣ ଆସିଲା ନା 12 plus a minus minus କ'ଣ ହବ? This will be 6 plus b। ତ କ'ଣ ଆସିଲା ନା ମାଇନସ୍ 6 ପ୍ଲସ୍ b। ତ କଲା କ'ଣ ଏଟା କେତେ ହେଇଗଲା ତମର ଦେଖ, 12 plus a bracket open କରୁଛି, ମାଇନସ୍ 6 ମାଇନସ୍ b। ତ କେତେ ଆସିଲା? 6 plus a minus b। Okay, ତ ଦେଖ, ଆମର କଣ୍ଡିସନ କ'ଣ ଥିଲା? 6 ପ୍ଲସ୍ ମାନେ ଯୋଉ ବି ତାଙ୍କର ଡିଫରେନ୍ସଟା ଆସିବ, ଡିଫରେନ୍ସଟା କେତେ ହବ ତମର? ଆଇଦର ତମର ଇଟ୍ will be 0 ହବ, ନହେଲେ 11 ହବ, ନହେଲେ 22 ହବ ଏଣ୍ଡ ସୋ ଅନ୍। ମାନେ କ'ଣ ସିମ୍ପଲ ମଲ୍ଟିପୁଲ ଅଫ 11 ହବାର ଅଛି। ତ ଏବେ ଦେଖ, ଫାର୍ଷ୍ଟ ଯଦି ମୁଁ କନସିଡର କରୁଛି 0 କେସଟାକୁ, 0 କେସଟାକୁ ଯଦି ମୁଁ କନସିଡର କରେ, ତ କ'ଣ ହେଇଗଲା ନା 6 plus a minus b equals to 0। That implies କ'ଣ ହେଲା ନା a minus b is equals to minus 6। But ଏବେ ଟିକେ ନୋଟିସ୍ କର, ଆମକୁ କଣ୍ଡିସନ କ'ଣ ଦିଆଯାଇଥିଲା? A b ଠାରୁ ବଡ଼। ଯଦି a b ଠାରୁ ବଡ଼ ହଉଛି, ତ କ'ଣ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ମାଇନସ୍ କଲେ କେବେ ବି ନେଗେଟିଭ ଆସିବନି। ସୋ ଏଇ କେସଟା ଆମର କ'ଣ ହେଇଗଲା ନା ଇମ୍ପସିବଲ। ଓକେ, ବୁଝା ପଡ଼ିଲା ନା? ନେକ୍ସଟ ନେକ୍ସଟ ଆମେ କ'ଣ ମୁଭ୍ କରିବା? ଜିରୋ କେସ୍ଟା ତ ଆମର ସାଟିସ୍ଫାଇ କଲାଣି, ଏବେ ମୁଭ୍ କରିବା କୋଉଠି ନା ତମର 11 ପାଇଁ। 11 ପାଇଁ କଲା କ'ଣ ହେଇଗଲା ନା 6 plus a minus b equals to କେତେ ନେବି ମୁଁ? 11। ତ ଏବେ ଦେଖ କ'ଣ ହେଇଗଲା ନା a minus b equals to ତମର କେତେ ହେଇଗଲା? This will be 5, correct? ତ ଏବେ ଦେଖ ଆମର କଣ୍ଡିସନ ସାଟିସ୍ଫାଇ ମାନେ କ'ଣ ହେଇଗଲା? A minus b ଟା କ'ଣ ନା 5। ତ a minus b ଯଦି 5 ହୁଏ ଆଉ କଣ୍ଡିସନ କ'ଣ a greater than b ହୁଏ, ଦେନ୍ କ'ଣ କ'ଣ ପେୟାର ପସିବଲ ହେଇପାରିବ ତମର? ଦେଖ, a ର ଭ୍ୟାଲୁଟା ଯଦି ମୁଁ 9 ନିଏ ଆଉ b ର ଭ୍ୟାଲୁଟା ଯଦି 4 ନିଏ, କଣ୍ଡିସନ ବି ସାଟିସ୍ଫାଇ କରୁଛି, ଫର୍ଷ୍ଟ କଣ୍ଡିସନ ବି ସାଟିସ୍ଫାଇ କରୁଛି, ମାନେ ଯୋଉଟା ଗିଭେନ୍ କଣ୍ଡିସନ ଅଛି ସେଟା ବି ସାଟିସ୍ଫାଇ କରୁଛି, ଆଉ ଆମର ଏଇ ଯୋଉ ରେଜଲ୍ଟଟା ବାହାରିଛି a minus b equals to 5, ଏଇଟା ବି ତମର ସାଟିସ୍ଫାଇ କରୁଛି। ଗୋଟେ ପେୟାର ହେଇଗଲା। ଆଉ ଗୋଟେ ପେୟାର ନେଉଛି, ଧରାଯାଉ ଏଟାକୁ ଯଦି ଏ ଜାଗାରେ ମୁଁ 8 ନେଲି, ବି ଜାଗାରେ କେତେ ନେବାକୁ ପଡ଼ିବ? 3। ସିମିଲାରଲି ତମର ଦେଖ ଦିଟା ଯାକକୁ ଆଖି ଆଗରେ ରଖିଥିବ, ଫର୍ଷ୍ଟ ଯୋଉ ଗିଭେନ୍ କଣ୍ଡିସନଟା ଅଛି ସେଟା ବି ସାଟିସ୍ଫାଇ କରୁଥିବ ଆଉ ଯୋଉଟା ଆମର ବାହାରିଛି a minus b equals to 5 ସେଟା ବି ସାଟିସ୍ଫାଇ କରୁଥିବ। ଏବେ ଦେଖ ନେକ୍ସଟ ପେୟାର କ'ଣ ହେଇଯିବ? 7 2 ଗୋଟେ ପେୟାର ହେଇପାରିବ ପସିବଲ। ନେକ୍ସଟ କ'ଣ 6 1 ଗୋଟେ ପେୟାର ବି ପସିବଲ ହେଇପାରିବ, 5 0 ପେୟାର ବି ଗୋଟେ ପସିବଲ ହେଇପାରିବ। ଓକେ, ତ ଏ ର ଭ୍ୟାଲୁ କ'ଣ କ'ଣ ପସିବଲ ଭ୍ୟାଲୁ ହେଇପାରିବ? 9, 8, 7, 6, 5। କିନ୍ତୁ ଆମକୁ କ୍ୱେଶ୍ଚନରେ କ'ଣ କହିଛି? ଫାଇଣ୍ଡ the smallest value. ସବୁଠୁ ଛୋଟ ଭ୍ୟାଲୁ କୋଉଟା ନା ଏ ର ସବୁଠୁ ସ୍ମଲେଷ୍ଟ ଭ୍ୟାଲୁ କେତେ ହେଇଗଲା ନା 5 is the required answer. Clear? ଏତିକି ଗୁଡାକୁ ତମକୁ ୱିଦିନ୍ 1 ମିନିଟ୍ ଭିତରେ କରିବାର ଅଛି। ତ ସେଇ ଲେଭେଲରେ କେତେ ପ୍ରାକ୍ଟିସ କରିବାକୁ ହବ ସମସ୍ତେ ଆଜ୍ୟୁମ୍ କରିନିଅ। ଓକେ, ତ କ୍ୱେଶ୍ଚନ ନମ୍ବର 4 ର କରେକ୍ଟ ଆନ୍ସର କ'ଣ ହେଇଗଲା ନା option number A is the correct answer. Now moving to next question, question number 5. Question number 5 କ'ଣ ଦେଇଛି ଦେଖ, if a 10 digit number this is divisible by 72, then the value of under root କାହାର ନା 8a minus 4b ର କେତେ ହବ ବୋଲି ସେ ପଚାରିଛି। ତ ଦେଖ ଆମର କ'ଣ ଥିଲା ନା 72 ଦ୍ୱାରା ଡିଭିଜିବଲ ହଉଥିବ, ତା ମାନେ କ'ଣ ସଂଖ୍ୟାଟା 8 ଦ୍ୱାରା ବି ଡିଭିଜିବଲ ହଉଥିବ, 9 ଦ୍ୱାରା ବି ଡିଭିଜିବଲ ହଉଥିବ, ଦେନ୍ ଓନ୍ଲି ଆମେ କହିପାରିବା ଯେ ସଂଖ୍ୟାଟା ତମର 72 ଦ୍ୱାରା ଡିଭିଜିବଲ ହବ। ତ ଏବେ ଦେଖ ଆମର 8 ଦ୍ୱାରା ଡିଭିଜିବିଲିଟିର କଣ୍ଡିସନ କ'ଣ ଥିଲା? ଇଫ୍ ତାର ଲାଷ୍ଟ ତିନିଟା ଡିଜିଟ୍ ଯଦି ତମର 8 ଦ୍ୱାରା ଡିଭିଜିବଲ ହଉଥିବ, ଦେନ୍ ଆମେ କହିପାରିବା ଯେ ପୁରା ସଂଖ୍ୟାଟା ତମର 8 ଦ୍ୱାରା ଡିଭିଜିବଲ ହବ। ତ ଏବେ ଦେଖ ଏଇଟା କ'ଣ ଆସିଲା ତମର ଲାଷ୍ଟ ସଂଖ୍ୟାଟା କେତେ ଆସିଲା? 7 b 6, correct. ତ ବି ଜାଗାରେ ଆମେ କ'ଣ ନା ହିଟ୍ ଆଣ୍ଡ ଟ୍ରାଏଲ ମେଥଡରେ ଗୋଟେ ଗୋଟେ ଡିଜିଟ୍ ପକେଇ ଚାଲିବା। ଫାର୍ଷ୍ଟ ମୁଁ ପୁଟ୍ କରୁଛି ବି ଜାଗାରେ 0। 0 ପୁଟ୍ କଲେ ଦେଖ କେତେ ଆସିଲା? 7 0 6। This is not divisible by 8, so ଏଠି କ'ଣ ନା ବି ଜାଗାରେ 0 ଭ୍ୟାଲୁ ପୁଟ୍ କରିପାରିବାନି। ନେକ୍ସଟ ବି ଜାଗାରେ ଯଦି ମୁଁ 1 ପୁଟ୍ କରୁଛି ତେବେ ବି କେତେ ଆସିଲା? 7 1 6। ଏଇ ସଂଖ୍ୟାଟା ବି କ'ଣ ନା ଆମର 8 ଦ୍ୱାରା ଡିଭିଜିବଲ ହଉନି, ତ ବି ର କ'ଣ ନା ଭ୍ୟାଲ୍ୟୁ 1 ବି ହେଇପାରିବନି। ତ ଦେଖ ଯଦି ମୁଁ ପୁଟ୍ କରୁଛି କ'ଣ ନା ବି ଜାଗାରେ 3 ପୁଟ୍ କରୁଛି, 3 ପୁଟ୍ କଲେ କେତେ ଆସିଲା ତମର? 7 3 6 ଡିଭାଇଡେଡ୍ ବାଇ 8। 8 କଲେ କେତେ ଆସିଲା ତମର? 9 2 92। ତ କ'ଣ ନା ଦେଖ ଏଥିରେ ରିମାଇଣ୍ଡର 0 ଆସିଯାଉଛି। ସୋ କ'ଣ ନା ବି ଜାଗାରେ ମୁଁ କେତେ ଭ୍ୟାଲୁ ପୁଟ୍ କରିପାରିବି ନା ବି ଜାଗାରେ ମୁଁ 3 ଭ୍ୟାଲୁ ପୁଟ୍ କରିପାରିବି। ତ ଦେଖ ବି ଜାଗାରେ ଯଦି ମୁଁ 3 ପୁଟ୍ କରୁଛି, ଦେନ୍ ଓନ୍ଲି କ'ଣ ନା ଏଇ ଯୋଉ ସଂଖ୍ୟାଟା ଯୋଉଟା ବି ଫର୍ମ ହବ ସେଇଟା କ'ଣ ନା ତମର 8 ଦ୍ୱାରା ଡିଭିଜିବଲ ହବ। ଗୋଟେ କଣ୍ଡିସନ ସାଟିସ୍ଫାଇଡ ହେଇଗଲା, ତ ବି ର ଭ୍ୟାଲୁ ଆମକୁ ମିଳିଗଲା। ଏବେ ଆମେ କ'ଣ କରିବା ନା 9 ପାଇଁ ଚେକ୍ କରିବା। 8 ପାଇଁ ହେଇଗଲା, ଏବେ 9 ପାଇଁ ଚେକ୍ କରିବା। ତ କ'ଣ ଆସିଲା ତମର ସଂଖ୍ୟାଟା ଦେଖ 7 5 4 6 2 a 9 7। ବି ଜାଗାରେ କେତେ ଲେଖିବି? 3 6। ଓକେ, ତାକୁ ଆମକୁ ଆମେ କ'ଣ ଦେଖିବା ନା ଡିଜିଟ୍ ସମ୍ ଗୁଡ଼ାର ତାର ଯୋଉ ବି ରେଜଲ୍ଟ ଆସିବ ସେଇଟା ଡେଫିନେଟଲି ତମର 9 ଦ୍ୱାରା ବା 0 ହଉଥିବ ବା 9 ର କିଛି ଗୋଟେ ମଲ୍ଟିପୁଲ ହଉଥିବ। ତ ଏବେ ଦେଖ କ'ଣ ନା କ୍ୟାନସଲେସନ ମେଥଡ ଟ୍ରେନ୍ କରୁଛି ମୁଁ। ଓକେ, 6 3 9 ହେଇଗଲା ତମର, 7 2 9 ହେଲା, ଏଗେନ୍ ଏଠି ଗୋଟେ 9 ଥିଲା, 5 4 9 ହେଲା। ତ ଦେଖ ଏଠି ସଂଖ୍ୟା ରହିଗଲା କେତେ? 13 ପ୍ଲସ୍ ଏ। ଓକେ, ତ କ'ଣ ନା 13 ପ୍ଲସ୍ ଏ, ଏଇ ଯୋଉ ୟାର ରେଜଲ୍ଟଟା ଆଇଦର ମେ ବି 0 ଆସିବ ଅର୍ 9 ଆସିବ ଅର୍ 18 ଆସିବ ଅର୍ ମଲ୍ଟିପୁଲ ଅଫ୍ 9 ଗୋଟେ କିଛି ଗୋଟେ ଆସିବ, ଦେନ୍ ଓନ୍ଲି ଆମେ କହିପାରିବା ଯେ ପୁରା ସଂଖ୍ୟାଟା ତମର କ'ଣ ନା 9 ଦ୍ୱାରା ଡିଭିଜିବଲ ହଉଛି। ଓକେ, ତ ଏବେ ଦେଖ ତ କ'ଣ ଆସିଲା, ଯଦି ମୁଁ ଏଠି କେତେ ପୁଟ୍ କରୁଛି ଏ ଜାଗାରେ, ଓକେ ଏଠି ଯଦି ମୁଁ ନଉଛି 0 ନଉଛି, ଓକେ 13 plus a equals to ଯଦି ମୁଁ ଗୋଟେ କେସ୍ ଏଟା 13 plus a equals to ଯଦି ମୁଁ 0 ନଉଛି, ତ ଦେଖ ଏଠି ମୋର a ର ଭ୍ୟାଲୁଟା କେତେ ଆସିଯାଉଛି ନା a ର ଭ୍ୟାଲୁଟା ଆସିଯାଉଛି -13, which is not possible. Possible ହିଁ କେବେ ହବନି। ୟା ମଝିରେ ତମେ ଗୋଟେ ଦେଖ, ୟା ମଝିରେ ତମର ଏଇଠି ଏଟା ଅଛି, ଏଇଠି କ'ଣ -13 ଲେଖିବା ଟୋଟାଲି ପସିବଲ ହେଇନି। ସେ ଯଦି ବି ଆମେ -13 ମାଇନସ୍ ମାନେ -13 ଯଦି ବି ଲେଖୁଛୁ, ତ କ'ଣ ହେଇଯିବ ନା ଏଟା 10 ଡିଜିଟ୍ ନମ୍ବର ହିଁ ରହିବନି। ଓକେ, ତ କ'ଣ ନା ଜିରୋ କେସ୍ଟା ଆମର ଫେଲିୟର ହେଇଗଲା। ନେକ୍ସଟ କ'ଣ ନେବା? ନେକ୍ସଟ ମୁଭ୍ କରିବା କାହା ପାଖକୁ? 9 ପାଖକୁ। 9 କ'ଣ ଅଛି ଦେଖିବା। 13 plus a equals to 9, correct. Next ଦେଖ, ଏଠି କ'ଣ ଆସିଲା ତମର? A equals to କେତେ ହେଇଯିବ ନା a equals to ଆସିଲା ତମର -4, -4 ଆସିଯାଉଛି। ତ ମାଇନସ୍ ସାଇନ୍ଟେ ଆସୁଛି, ତେଣୁ କିନା ଦେଖ ୟା ମଝିରେ ତ ମାଇନସ୍ ସାଇନ୍ ଆଉ ରଖିହବନି। ତ କ'ଣ ନା ଏ କେସ୍ଟା ବି ଆମର ହେଇଗଲା ଫେଲ୍। ତ ଏବେ ଦେଖ, ଏଇଟା କେତେ ଆମେ ନେବା ଏବେ? ଫର୍ଷ୍ଟ କେସ୍ ଗଲା, 0 ବି ଫେଲ୍ ହେଲା, 9 ବି ଫେଲ୍ ହେଲା। ଏବେ ଆମେ କାହା ପାଖକୁ ଯିବା ନା 18 ପାଖକୁ। ତ 18 ପାଖରେ ଟିକେ ଚେକ୍ କରିଦେବା କ'ଣ ଅଛି ନା 13 plus a equals to 18। ତ ଏଠି ମୁଁ କ'ଣ ଲେଖିପାରିବି? A equals to 5। ତ ଏବେ ଦେଖ, ଆମର ଗୋଟେ ସିଙ୍ଗଲ ଡିଜିଟ୍ ନମ୍ବର ବି ଆସିଲା ଆଉ ପଜିଟିଭ ବି ଆସିଲା। ତ କ'ଣ ନା ଏ ଜାଗାରେ ଆମେ କେତେ ପୁଟ୍ କରିପାରିବା ନା 5 ପୁଟ୍ କରିପାରିବା। ଆମକୁ ଏ ର ଭ୍ୟାଲୁ ଆସିଗଲା, ବି ର ଭ୍ୟାଲୁ ବି ଆସିଗଲା, ଟିକେ ଲେଙ୍ଗଦି ହଉଛି, ଏ ର ଭ୍ୟାଲୁ ବି ଆସିଗଲା, ବି ର ଭ୍ୟାଲୁ ବି ଆସିଲା। ଆମକୁ କାହାର ଭ୍ୟାଲୁ ମାଗିଛି? Under root 4a, sorry, under root 8a minus 4b। ତ ଦେଖ, therefore under root 8a minus 4b। ତ ଦେଖ, ଏ ଜାଗାରେ କେତେ ପୁଟ୍ କରିବି? ଆମର 5 କଲା କ'ଣ ଏଠି କେତେ ଆସିଲା ତମର? 40 minus 12 ର root over, which is equals to under root 28 is the required answer. Okay, so question number 5 ର option number B is the correct answer. Clear? Next question number 6 କୁ move କରି। 6 ରେ କ'ଣ ଦେଇଛି ଦେଖ, if the 9 digit number this is divisible by 72, then the value of x into y. Same question ଟେ, ବସ୍ ଏଥିରେ ତମକୁ 8a minus 4b ର root over ପଚାରିଥିଲା। ଏଥିରେ ତମେ x ଓ y ର ଭ୍ୟାଲୁ କାଢିବ ଆଉ ତାଙ୍କର ପ୍ରଡକ୍ଟଟା କାଢିବାର ଅଛି। ତ କ୍ୱେଶ୍ଚନ ନମ୍ବର 6 ରେ ରହିଲା ତମମାନଙ୍କ ପାଇଁ ହୋମୱାର୍କ। 7 କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 7 କ'ଣ ଦେଇଛି ଦେଖ, which of the following number is divisible by both 9 and 11? ଏବେ ତ ଏଟାକୁ ଆରାମସେ କରିଦେଇ ପାରିବ, କିଛି ଅସୁବିଧା ନାହିଁ। କ୍ୱେଶ୍ଚନ ନମ୍ବର 7 ବି ତମମାନଙ୍କ ପାଇଁ ରହିଲା homework. Next question number 8। Question number 8 କ'ଣ ଦେଇଛି ଦେଖ, find the greatest possible value of a plus b for which the 8 digit number this is divisible by 15. Okay, ଏଟା କରିଦଉଛି। ତ ଦେଖ, ଗୋଟେ ସଂଖ୍ୟାଟା 15 ଦ୍ୱାରା ଡିଭିଜିବଲ ହଉଛି, ତା ମାନେ କ'ଣ ସେଇ ସଂଖ୍ୟାଟା 3 ଦ୍ୱାରା ବି ଡିଭିଜିବଲ ହଉଥିବ ଏଣ୍ଡ 5 ଦ୍ୱାରା ବି ଡିଭିଜିବଲ ହଉଥିବ। ତ ଏବେ ଦେଖ, ଆମର ସଂଖ୍ୟାଟାରେ କ'ଣ କ'ଣ ଅଛି ନା ଏଟା ଅଛି ୟୁନିଟ୍ ପ୍ଲେସରେ। ତ କ'ଣ ଥିଲା ଆମର 5 ର ଡିଭିଜିବିଲିଟି ରୁଲରେ କ'ଣ ଥିଲା? ୟୁନିଟ୍ ପ୍ଲେସରେ ଆଇଦର କ'ଣ ରହିବ ତମର 0 ରହିବ, ନହେଲେ 5 ରହିବ। କିନ୍ତୁ ଦେଖ, ଏକର୍ଡିଂ ଟୁ କ୍ୱେଶ୍ଚନ ଆମର କ'ଣ ଦେଇଛି ନା ଗ୍ରେଟେଷ୍ଟ ଭ୍ୟାଲୁ। ତ ଅବଭିୟସଲି ଯଦି ୟୁନିଟ୍ ପ୍ଲେସରେ 5 ରଖିବି, ଦେନ୍ ଓନ୍ଲି ମୋର ଗ୍ରେଟେଷ୍ଟ ଭ୍ୟାଲୁ ପସିବଲ ହବ। ତ ଏଠି ଆମେ କନକ୍ଲୁଜନ କ'ଣ ପାଇଲୁ ନା ଏ ର ଭ୍ୟାଲୁଟାକୁ ଆମେ କେତେ ନେବା ନା 5 ନେବା। କ'ଣ ପାଇଁ 5 ନେଲି ନା ଯେହେତୁ ଆମର କ୍ୱେଶ୍ଚନରେ ଗ୍ରେଟେଷ୍ଟ ଭ୍ୟାଲୁ ପଚାରିଛି। ଓକେ, ଗ୍ରେଟେଷ୍ଟ ପସିବଲ ଭ୍ୟାଲୁ। ତ ଏ ର ଭ୍ୟାଲୁଟା 0 କମ୍ପାରିଜନରେ 5 ଯଦି ମୁଁ ନିଏ, then only greatest value possible ହବ। ସେଥିପାଇଁ a equals to 5 ନେଲି, a equals to 0 ନେଲିନି। ତ ଏବେ ଦେଖ, ସଂଖ୍ୟାଟା କ'ଣ ହେଇଗଲା? 143b2035, correct. ତ ଏବେ ଦେଖ, ଆମର କ'ଣ ନା ଏଇଟା 3 ଦ୍ୱାରା ବି ଡିଭିଜିବଲ ହବ। ତ କ'ଣ ନା ତାର ଡିଜିଟ୍ ସମ୍ କାଢିବା। ତ କେତେ ଦେଖ, ଏଇଟା ଆସିଲା ତମର, ଏଇଟା ହେଇଗଲା ତମର 3, ଏଠି କ୍ୟାନସେଲ ହେଇଗଲା। ନେକ୍ସଟ 4 2, ଏଠି ଗୋଟେ 3 କ୍ୟାନସେଲ ହେଲା। ଏଗେନ୍ 5 6, ସବୁ କ୍ୟାନସେଲ ହେଇଗଲା। ତ ଆମର ରହିଲା କେତେ? ଓନ୍ଲି ବି। ତ ଦେଖ, ବି ର ମ୍ୟାକ୍ସ ଭ୍ୟାଲ୍ୟୁ କ'ଣ କ'ଣ ହେଇପାରିବ? Either it will be 0 ହେଇପାରିବ ଅର୍ 3 ହେଇପାରିବ, ଦେନ୍ 6 ହେଇପାରିବ ଅର୍ 9 ହେଇପାରିବ। ଆମେ କେବେ ବି କ'ଣ ନା 12 ନେଇପାରିବାନି। 12 ନେଲେ ଏଇଟା କ'ଣ ନା ଆମର ଆଉ 8 ଡିଜିଟ୍ ରହିବ ହିଁ ନାହିଁ। ସୋ 12 ଡିଜିଟ୍, ସୋ କ'ଣ ନା ଆମେ ଏ ଜାଗାରେ ବି ପୁଟ୍, ସରି, ଏ ଜାଗାରେ, ସରି, ବି ଜାଗାରେ ଆମେ 12 ପୁଟ୍ କରିପାରିବାନି। ତ ଆମ କ'ଣ ନା ଯେହେତୁ ଆମର ଗ୍ରେଟେଷ୍ଟ ଭ୍ୟାଲୁ ପଚାରିଛି, ତ ଅବଭିୟସଲି ବି ର ବି ଯୋଉଟା ଗ୍ରେଟେଷ୍ଟ ପସିବଲ ଭ୍ୟାଲୁ ହବ ସେଇଟା ହିଁ ନେବା। ତ ବି ର ଗ୍ରେଟେଷ୍ଟ ପସିବଲ ଭ୍ୟାଲୁ କ'ଣ ହବ ନା ବି ର ଗ୍ରେଟେଷ୍ଟ ପସିବଲ ଭ୍ୟାଲୁ ହେଇଗଲା 9। ତ ଆମକୁ ସମ୍ ପଚାରିଛି, a equals to ଆମେ ପାଇଲୁ 5, b equals to ଆମକୁ ମିଳିଗଲା 9। ବାସ୍ ଟିକେ ଏଥିରେ ମାନେ ଯୋଉ ତମର ଲଜିକ ୟୁଜ କରନ୍ତି କି ଯୋଉଟା କୁହନ୍ତି ନା ଗ୍ରେଟେଷ୍ଟ ଭ୍ୟାଲୁ ପଚାରିଛି, ତ ଏ ବି ଜାଗାରେ ମୁଁ କେତେ ପୁଟ୍ କରିବି ନା 9 ହିଁ ପୁଟ୍ କରିପାରିବି। ତ ଏଠି କେତେ ଆସିଲା ତମର? A plus b equals to ହେଇଗଲା ତମର 14 is the required answer. କୋଉଠି ଅଛି ଦେଖ। ସୋ କ୍ୱେଶ୍ଚନ ନମ୍ବର 8 ର option number A is the correct answer. Clear? ବୁଝା ପଡିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ, question number 9। Question number 9 କଣ ଅଛି ଦେଖ, if the 5 digit number This କେତେ ଅଛି ନା 535 AB is divisible by 7 3 11, then what is the value of, ଏଟା ହେଲା ତମର a square minus b square plus ab, ଏଟାର ଭ୍ୟାଲ୍ୟୁ କେତେ ହବ ବୋଲି ସେ ପଚାରିଛି। ତ ଏବେ ଦେଖ, ଏଇ ଟାଇପ୍ସର କ୍ୱେଶ୍ଚିନ୍ ଗୁଡ଼ାକୁ କେମିତି କରିବ ନା ସିମ୍ପଲି ଯେତେ ଯୋଉ ସଂଖ୍ୟା ଗୁଡ଼ା ତିନିଟା ସଂଖ୍ୟା ଦେଇଥିବ ତାର LCM ନେଇନେବ। ତ କ'ଣ ଅଛି ନା କ'ଣ ନେବା ଆମେ LCM of କାହାର ନା 3, 7 and 11। ତ ଦେଖ, ଯୋଉ ସଂଖ୍ୟାଟା LCM କେତେ ଆସିଲା ତମର 231। ତ ଦେଖ, ଯୋଉ ସଂଖ୍ୟାଟା ତମର 231ରେ ଡିଭାଇଡ୍ ହଉଥିବ ସେଇ ସଂଖ୍ୟାଟା ଡେଫିନେଟଲି ତମର 3 ଦ୍ୱାରା ବି ଡିଭିଜିବୁଲ ହବ, 7 ଦ୍ୱାରା ବି ଡିଭିଜିବୁଲ ହବ, ଆଉ ତମର 11 ଦ୍ୱାରା ବି ଡିଭିଜିବୁଲ ହବ। ତ ଦେଖ, ନେକ୍ସଟ ଷ୍ଟେପ୍ କ'ଣ ନା ଏଇଟା ହେଇଗଲା ତମର ଷ୍ଟେପ୍ ନମ୍ବର 1। ଷ୍ଟେପ୍ ନମ୍ବର କ'ଣ ନା ଏଇଟା ମେନଲି କେତେବେଳେ କରିବ ନା ଯେତେବେଳେ ତମର ତିନିଟା ସଂଖ୍ୟା ଦେଇଥିବ। ଓକେ, ତ ଏଠି କ'ଣ ଆସିଲା ଷ୍ଟେପ୍ ନମ୍ବର 1ରେ ତାଙ୍କର LCM କାଢ଼ିବା। Next step number 2, step number 2ରେ କ'ଣ ତ ଦେଖ, ଏ ର ମୁଁ ମ୍ୟାକ୍ସିମମ୍ କେତେ ଭ୍ୟାଲୁ ନେଇପାରିବି, ଏ ର ମ୍ୟାକ୍ସିମମ୍, ଏ ମ୍ୟାକ୍ସିମମ୍ କେତେ ନେଇପାରିବି 9, ତାଠୁ ଅଧିକ ଆଉ ସଂଖ୍ୟା ନେଇପାରିବିନି। ନେକ୍ସଟ ବି ମ୍ୟାକ୍ସିମମ୍ କେତେ ନେଇପାରିବି ମୁଁ, ବି ମ୍ୟାକ୍ସିମମ୍ ନେଇପାରିବି ବି 9। ଓକେ, ତ ଦେଖ ମୋର ଟୋଟାଲ ଡିଜିଟଟା କେତେ ହେଇଗଲା ତମର, ସରି ହଁ ଟୋଟାଲ ନମ୍ବରଟା କେତେ ହେଇଗଲା 53599। ଓକେ, ତ ତାକୁ କ'ଣ କରିବି ନା 231 ଯୋଉଟା LCM ଥିବ ତା ସେଥିରେ ଡିଭାଇଡ କରିଦେବି। ଡିଭାଇଡ କଲା କ'ଣ କେତେ ଆସୁଛି ଦେଖ, ଏଇଟା ତମର 2 2 କଲେ ଆସିଗଲା ତମର 462, ଦେନ୍ ଏଟା ଆସିଲା ତମର 3 7 9 ତଳକୁ ଓହ୍ଲେଇଲା, ଦେନ୍ ଏଟା ହେଇଗଲା ତମର କେତେରେ ଯିବ 3 3, ହଁ 3 3 କଲେ ଆସିଗଲା ତମର 6 9 6 9 3। ଏଠି ଏଗେନ୍ ସବଷ୍ଟ୍ରାକ୍ଟ କର, ସବଷ୍ଟ୍ରାକ୍ଟ କଲେ ଆସିଲା ତମର 4 6 9। ଓକେ, ତ ଏଗେନ୍ ଏଟା ତମର 3 ରେ ହିଁ ଯିବ, ଏଟା 3 ତ ନାହିଁ 2 ରେ ଯିବ, 2 ରେ ଗଲା କ'ଣ କେତେ ହେଇଯିବ ତମର 4 6 2। ତ ଦେଖ ରିମାଇଣ୍ଡର କେତେ ଆସୁଛି 7। ତ ଦେଖ ଯେତେବେଳେ ମୁଁ ଏ ଆଉ ବି ଜାଗାରେ 9 9 ପୁଟ୍ କରୁଛି ସେତେବେଳେ କ'ଣ ଆମର ରିମାଇଣ୍ଡର 7 ଆସୁଛି। ଯଦି ମୁଁ ଏଇ 7ଟାକୁ ଏଇ ଯୋଉ ଟୋଟାଲ ଯୋଉ ସଂଖ୍ୟାଟାକୁ ମୁଁ ଏଇଟା ତ ମୁଁ ଆଜ୍ୟୁମ୍ କରିଛି ନା, ତ ଏଇଟାକୁ ଯଦି ମୁଁ ସବଷ୍ଟ୍ରାକ୍ଟ କରିଦିଏ ତ ଡେଫିନେଟଲି ଏଇ ସଂଖ୍ୟାଟା ଯୋଉଟା ମାନେ ହବ ସେଇଟା 231 ଦ୍ୱାରା ଡିଭିଜିବୁଲ ହେଇଯିବ। ତ କ'ଣ ନା so the required number will be 53599 minus 7 କଲା କ'ଣ କେତେ ଆସିଲା 53592। ଏଇ ସଂଖ୍ୟାଟା ଯୋଉ ସଂଖ୍ୟାଟା ଆସିଲା this must be divisible by 3 ରେ ବି ଡିଭିଜିବଲ ହବ, 7 ରେ ବି ହବ, 11 ରେ ବି ହବ। ତ ଏବେ ଏଥିରୁ ଆମେ ଆରାମସେ a ଆଉ b ର ଭ୍ୟାଲୁ କାଢି ଦେଇପାରିବା। A ର ଭ୍ୟାଲୁ କେତେ ଆସିଲା ନା 9, b ର ଭ୍ୟାଲୁ କେତେ ଆସିଲା ତମର 4, ସରି 2 2 ନା, b ର ଭ୍ୟାଲୁ ଏଇଟା ନା b ନା, ତ b ର ଭ୍ୟାଲୁ ଆସିଲା 2। ଆମକୁ ରିକ୍ୱାୟାର୍ଡ ଭ୍ୟାଲୁ କ'ଣ ଥିଲା a square minus b square plus ab। ତ କେତେ ହେଇଗଲା ତମର 81 minus 4 plus 18 କଲା କ'ଣ ଏଇଟା କେତେ ଆସିଲା this will gives you 81 99 minus 4 equals to 95। କୋଉଠି ଅଛି ଦେଖ 95। So question number 9 the option number A is the correct answer. Okay, now moving to next. ଆଜିର ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ, if a 5 digit number this is divisible by 3, 7 and 11, then what is the value of 3x minus 4y ର ଭ୍ୟାଲ୍ୟୁ କେତେ ହବ ବୋଲି ସେ ପଚାରିଛି। ପୁରା ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚନ ରେ ଏଥିରେ ଆମର ପ୍ରିଭିୟସଲି କ'ଣ ଥିଲା 3 5 11, ଏଥିରେ ବି ତମର 3 5 11 ହିଁ ଅଛି। ତ ଏଇ କ୍ୱେଶ୍ଚନ ର ଆନ୍ସର ତମମାନଙ୍କ ପାଇଁ ହୋମୱାର୍କ ଛାଡ଼ି ଦଉଛି, କରିନବ, ତମମାନଙ୍କର କେତେ ପ୍ରାକ୍ଟିସ ହେଲା ବି ଜଣା ପଡିଯିବ। ତ ଦେଖ କ୍ୱେଶ୍ଚନ ନମ୍ବର 10 ର ବି ଆନ୍ସର କେତେ ଆସିଲା ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଓକେ, ଏଇଠି ତମର ନମ୍ବର ସିଷ୍ଟମ ଟୋଟାଲି କମ୍ପ୍ଲିଟ ହେଇଗଲା। ଯେତେ ବି ତମ ପ୍ରିଭିୟସ କ୍ଲାସେସ୍ ଗୁଡ଼ା ଯୋଉମାନଙ୍କର ବି ରହିଯାଇଛି କରିନବ। ଓକେ, ଆଉ ତମର ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଗ୍ରୁପର ଲିଙ୍କ୍ସ କିମ୍ବା ତମର ଯେତେ ଭିଡ଼ିଓର ଲିଙ୍କ୍ କିମ୍ବା ତମର ଯାହା ବି ଇମ୍ପୋର୍ଟାଣ୍ଟ ନୋଟିସ୍ ଦେବାର ଥାଏ ମୁଁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ହିଁ ଦେଇଥାଏ। ସୋ that ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ଆଉ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦୁଇଟା ଯାକର ଲିଙ୍କ୍ ତମମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ୍ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ଲାଇକ୍ଟେ ମଧ୍ୟ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବ। Okay, thanks for watching the video.